ଅର୍ଚ୍ଚନାଙ୍କ ଡବଲ ଷ୍ଟାଣ୍ଡାର୍ଡ। ମିଡିଆରେ ଫଁ ଫଁ ହେଉଥିଲେ, ଏବେ କିନ୍ତୁ ପୁରା ଚୁପ୍। ରିମାଣ୍ଡର ଷଷ୍ଠ ଦିନରେ ଅର୍ଚ୍ଚନାଙ୍କୁ ଜେରା କରୁଛି ଇଡି। ହନି ଟ୍ରାପ୍ ଟଙ୍କା କେମିତି ଆସିଛି, କିଏ ଦେଇଛି ଏବଂ କାହା ମାଧ୍ୟମରେ ଟଙ୍କା ଆସିଛି, ଏସବୁ ପ୍ରଶ୍ନରେ କିଛି ବି ଉତ୍ତର ଦେଉନାହାନ୍ତି ଅର୍ଚ୍ଚନା। ମିଡିଆ ଆଗରେ ରଖିଥିବା ବୟାନର ଭିଡିଓ କ୍ଲିପ୍ ଦେଖାଇ ପ୍ରଶ୍ନ କରୁଛି ଇଡି। ଓଡ଼ିଶା କାହିଁକି ପରିବର୍ତ୍ତନ ହୋଇଯିବ? 30 ମିନିଟ୍ ସମୟ କାହିଁକି ମାଗିଥିଲେ? କ'ଣ ବିସ୍ଫୋରକ ତଥ୍ୟ ରଖିଛ? କେଉଁମାନେ ସୋକଲ୍ଡ ଭିକ୍ଟିମ୍? ଶ୍ରଦ୍ଧାଞ୍ଜଳିଙ୍କ ସମ୍ପର୍କରେ କ'ଣ ଜାଣିଛ? ଏମିତି ଅନେକ ପ୍ରଶ୍ନ ପଚାରୁଛି ଇଡି। ହେଲେ ସେ ସହଯୋଗ କରୁନାହାନ୍ତି। ବହୁ ପ୍ରଶ୍ନର ଉତ୍ତରରେ ଚୁପ୍ ରହୁଛନ୍ତି ଅର୍ଚ୍ଚନା ନାଗ।
ସମସ୍ତେ ଆଶା କରୁଥିଲେ ଯେ ସେ କିଛି ତଥ୍ୟ ଦେବେ ବା କିଛି କଥା କହିବେ, କିନ୍ତୁ ଅର୍ଚ୍ଚନା ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ସମ୍ଭବତଃ ସେ ଯଦି କହିବେ ଏବଂ କହିଛନ୍ତି ଯେ ସରକାର ଦୋହଲିଯିବ, ଯଦି ଏମିତି ଦୋହଲିଲା ଭଳିଆ ଗୋଟେ କୌଣସି ସେ ଦେବେ, ତଥ୍ୟ ଦେବେ, ତେବେ ଇଡି ଆଗରେ ନ ଦେଇ ଗଣମାଧ୍ୟମରେ କାହିଁ ନ ଦେବେ?
ଇଡିକୁ ଅର୍ଚ୍ଚନା କେସ୍ ସମ୍ପର୍କିତ ତଥ୍ୟ ଦେଇଛି ଖଣ୍ଡଗିରି ଥାନା ପୋଲିସ। ହେଲେ ଅର୍ଚ୍ଚନାକୁ ଗିରଫ ସମୟରେ ତାଙ୍କ ପାଖରୁ ମିଳିଥିବା ଚାରୋଟି ଫୋନ୍, ଦୁଇଟି ଟାବ୍ଲେଟ୍, ପେନ୍ଡ୍ରାଇଭ୍କୁ ଏସ୍ଏଫ୍ଏସ୍ଏଲ୍କୁ ପଠାଇଛି କମିଶନରେଟ୍ ପୋଲିସ। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏପର୍ଯ୍ୟନ୍ତ ଏସ୍ଏଫ୍ଏସ୍ଏଲ୍ରୁ ଇଡିକୁ ତଥ୍ୟ ମିଳିନାହିଁ।
ମୋବାଇଲରୁ ଡାଟା ଉଡ଼େଇ ଦେଇଛି କିମ୍ବା ତାର ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ସବୁ ଗୁଡ଼ା ଚାଟ୍ ଥାଏ, ତାକୁ ଉଡ଼େଇ ଦେଉଛି। ଆମର ଇନଭେଷ୍ଟିଗେସନ୍ ଏଜେନ୍ସି ବା ଲ ଏନଫୋର୍ସମେଣ୍ଟ ଏଜେନ୍ସି ଯଦି ରିକ୍ୱେଷ୍ଟ ପଠେଇବେ, ତାହେଲେ ସେ ସୋସିଆଲ ମିଡ଼ିଆ କମ୍ପାନୀ ମାନେ ବି ତାକୁ ବି ରିଷ୍ଟୋର କରିକି ଡାଟା ଦେଇପାରିବେ। ସେଥିପାଇଁ ଏସବୁ ଜିନିଷ ଡିଜିଟାଲ ଏଭିଡେନ୍ସକୁ ଆମେ ପାଇପାରିବା ଆଉ ଏଇସବୁ ମେଥଡ଼ରେ ଆମେ ପାଇପାରିବା।
ମଙ୍ଗଳବାର ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରିବ ଇଡି। ପୁଣି ଥରେ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ। ସେଭଳି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ 13 ତାରିଖରେ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କରାଯିବ। ଜଗବନ୍ଧୁଙ୍କୁ 15 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ଆଗକୁ ନାଗ ଚାନ୍ଦ ଦମ୍ପତିଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ହନି ଟ୍ରାପ୍ର ମୁଖ୍ୟ ନାୟିକା ଅର୍ଚ୍ଚନା ଏବେ ଇଡି ଆଗରେ ଚୁପ୍। ମିଡ଼ିଆରେ ଗର୍ଜିଲେ, କିନ୍ତୁ କୌଣସି ତଥ୍ୟ ତଦନ୍ତକାରୀ ସଂସ୍ଥାକୁ ଦେଉନାହାନ୍ତି। ଆଗକୁ ବଣ୍ଟି ଓ ବବଲି ଦୁଇ ଜଣଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।